ସକାଳୁଠୁ ବହୁତ ଜୋରସେ ବର୍ଷା। ତ ବାର୍ଡସ୍ ମାନେ କେମିତି କ'ଣ ଅଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ଭେଣ୍ଟିଲେସନ୍ ପାଇଁ ଖୋଲା ଅଛି। ତା ଭିତରେ ଦେଖନ୍ତୁ କୋଉ ଭଳିଆ ବାର୍ଡ ସବୁ କୋଉ ଭଳିଆ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ଆଜି ଦେଖିପାରୁଥିବେ, ମାନେ ବାର୍ଡସ୍ ଫାର୍ମ ଭିତରେ ମୁଁ ଇଣ୍ଟ୍ରୋ ଦେଉଛି, କାରଣ ବାହାରେ ପ୍ରବଳ ମେଘ ହେଉଛି। ମାନେ ସକାଳୁ ସକାଳୁ ବହୁତ ଜୋରସେ ମେଘ ହେଉଛି। ତାପରେ ବି ଆମର ଯେ ଡେଲିଭରି ଅଛି, ବାର୍ଡସ୍ ଡେଲିଭରି। ତ ଚାଲନ୍ତୁ, ପ୍ୟାକିଂ ପ୍ରୋସେସ୍ କେମିତି କ'ଣ ଅଛି ଆଉ ଡେଲିଭରି କରିବା। ତ ଏଇଗୁଡ଼ା ଯେତିକି ଅଛି, ଗୋଟେ ପାରବ୍ଲୁ ଅଛି, ତାପରେ ଭାୟୋଲେଟ୍ ଓପାଲାଇନ୍, ବ୍ଲୁ ଓପାଲାଇନ୍। ତ ଏଗୁଡ଼ା କିଛି ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି। ତ ଏଇଗୁଡ଼ା ହିଁ ଡେଲିଭରି ହେବ ଆଜି। ତ ଦେଖିପାରୁଥିବେ, ତ DNA card ବି ସବୁ ଆଭେଲେବୁଲ୍ ଅଛି। ଆଉ ପେଟି ଦେଖିପାରୁଥିବେ, ପେଟି ଚାରିଆଡ଼େ ଭଲ ବି କଣା କରିକି ପୁରା ଷ୍ଟ୍ରଙ୍ଗ ମୋଟା ପେଟି ଗୋଟେ ଦେଇଛି, କାରଣ ମୋ ପାଖରେ ଜାଲି ନଥିଲା, ତ ସେଇଥିପାଇଁ ଏଇଥିରେ ପ୍ୟାକିଂ କରିକି ଆଜି ପଠା ହେବ। ମେଘ ବି ବାହାରେ ଜୋରସୋର ହେଉଛି। ତ ଦେଖାଯାଉ କେମିତି କ'ଣ ପ୍ରୋସେସ୍ କରିକି ମୁଁ ପଠଉଛି ତାକୁ। ତ ଚାଲନ୍ତୁ, ଗୋଟେ ଗୋଟେ ଧରି ପ୍ୟାକିଂ କରିବା, ଗୋଟେ ଗୋଟେକୁ ତାକୁ ମାର୍କିଂ କରିବା, ରିଙ୍ଗ ମାର୍କିଂ, ତାପରେ ପଠେଇବା। ତ କେତେ ଜୋରରେ ମେଘ ହେଉଛି ଆପଣମାନେ ଦେଖିପାରୁଥିବେ ଆବାଜରୁ। ତ ଯଦି ବସ୍ ନ ଆସିବ ପୁଣି ପ୍ରୋବ୍ଲେମ୍, କାରଣ ବସ୍ ବି ବେଳେବେଳେ ଏଇ ଟାଇମ୍ରେ ଆସେନି। ଯଦି ପ୍ରବଳ ମେଘ ହୁଏ ଆସେନି। ତ ତଥାପି ଯାଉଛି, ଦେଖାଯାଉ। ତ ବାଇକ୍ରେ ବି ଯାଇ ହେଉନି, ଚାଲି ଚାଲି ଭାଇ ଯାଉଛି। ଦେଖନ୍ତୁ କେଉଁ ରେଟ୍ରେ ମେଘ ହେଉଛି। ତ ଦେଖନ୍ତୁ, ସକାଳୁଠୁ ବହୁତ ଜୋରସେ ବର୍ଷା। ତ ବାର୍ଡସ୍ ମାନେ କେମିତି କ'ଣ ଅଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ସବୁ ହାଣ୍ଡି ଗୁଡ଼ା ସବୁ ଖୋଲିକି ମୁଁ ରଖିଦେଇଛି, କାହିଁକି ନା ଏଇ ଯେଉଁ ପାଣି ରହିକି ସବୁ ମାନେ ଭଲକି ବତୁରି ଯିବ। ଖାଲି ହାଲକା ସଫା କରିଦେବି, ସଫା ହେଇଗଲେ ସବୁ ହେଇଯିବ। ସେଗୁଡ଼ା ଦୁଇଟା ବାହାରେ ପକେଇ ଦେଇଛି, ଟ୍ରେ ଗୁଡ଼ା ଆଣିକି ସଫା କରିବା ପାଇଁ। ତ ଏଇଠି ଦେଖନ୍ତୁ, ପୁରା ବନ୍ଦ ଅଛି ଫାର୍ମ, ପୁରା ବନ୍ଦ ଅଛି। ସେପଟରୁ ବନ୍ଦ ଅଛି, ଏପଟ ଯାଏଁ ବନ୍ଦ ପୁରା ଅଛି। ଖାଲି ଗୋଟେ ଗୋଟେ ଡୋର୍ ଭେଣ୍ଟିଲେସନ୍ ପାଇଁ ଖୋଲା ଅଛି। ତା ଭିତରେ ଦେଖନ୍ତୁ କୋଉ ଭଳିଆ ବାର୍ଡ଼ ସବୁ କୋଉ ଭଳିଆ ଅଛନ୍ତି ପୁରା। ଦେଖନ୍ତୁ, ଲାଇଟ୍ କୋଉ ଭଳିଆ ସବୁ ଲାଗିଛି ମୋର। ଏ ଦେଖନ୍ତୁ, ଏବେ ତାଙ୍କୁ ସବୁ ଦାନା ଫାନା ଦିଆହବ ଇଭିନିଂ ଟାଇମ୍ରେ, କାରଣ ଆଜି ଦିନ ସାରା ଭାଇ ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ଦେଖିପାରୁଥିବେ, ସବୁ ବାର୍ଡସ୍ ଅଛନ୍ତି ସବୁ ଏଠି। ଗୋଲ୍ଡିଆନ୍ ଆମର କିଛି ଅଛନ୍ତି, ଆହୁରି ତଳେ କିଛି ଗୋଲ୍ଡିଆନ୍ ଅଛନ୍ତି। ଏଠି ଦେଖନ୍ତୁ, ଗୋଟେ ମାନେ ବକ୍ସ ଭିତରେ କେତେଟା ଆମର ଫିଞ୍ଚ ସବୁ ଭର୍ତ୍ତି ହେଇକି ରହିଛନ୍ତି। ଦେଖନ୍ତୁ, କେତେଟା ଭର୍ତ୍ତି ହେଇକି ରହିଛନ୍ତି, ଦେଖନ୍ତୁ କେତେ ସାରା ଅଛନ୍ତି। ଆଉ ଏଠି ଆମର କିଛି ଯେଉଁ ଆସ ଲିଟିଲ୍ ୱିଙ୍ଗସରୁ ସବୁ ଆସିଥିଲେ ବାର୍ଡ ସବୁ ଏଇଠି ଅଛନ୍ତି। ସବୁ ଭାଇଙ୍କର ସେଟଅପ୍ ହଟିଲା, ଆପଣମାନେ ଜାଣିଥିବେ କି ନା ଜାଣିନାହାନ୍ତି। ତ ଦେଖିପାରୁଥିବେ ଏଠି। ତ ଏଠି ସବୁ ସେଗୁଡ଼ା ଅଛନ୍ତି। ଏଠି କିଛି ବାର୍ଡସ୍ ଅଛନ୍ତି ଯେଉଁଗୁଡ଼ା କି ସେଲ୍ ପାଇଁ। କେତେଟା ମୁଁ କହିଦେବି ସେଲ୍ ପାଇଁ, ନେକ୍ସଟ ଭିଡ଼ିଓରେ ଜଣେଇଦେବି କେତେ କ'ଣ ଅଛନ୍ତି, କେତେଟା ପେୟାର ଅଛନ୍ତି। ଯେଉଁମାନେ ଆମର ଇନଷ୍ଟାଗ୍ରାମ ଜଏନ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ସେଇଥିରେ ମୁଁ ବେସିକ୍ ଅପଡ଼େଟ୍ ଦେଇଦେଉଛି। ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ସେଇଥିରେ ବି ଅପଡ଼େଟ୍ ଦେଉଛି। ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ବହୁତ ସାରା ଗୋଟେ ଚ୍ୟାନେଲ୍ ଖୋଲିବି। ଚ୍ୟାନେଲ୍ରେ ବହୁତ ସାରା ଆପଣମାନେ ବି ପାଇଯିବେ ସବୁ ଜିନିଷ, ପ୍ରାଇସ୍ ସହ ଡିଟେଲ୍ ରେଟ୍ ପକେଇବି। ତ ଏଇଠି ଦେଖିନେଲେ ତ କେମିତି କ'ଣ ସବୁ ବାର୍ଡ଼ ସବୁ ଅଛନ୍ତି। ତ ଚାଲନ୍ତୁ ସେପଟକୁ ଯିବା। ତ ହାଣ୍ଡି କେତେଟା ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ହାଣ୍ଡି ଆଉ 1, 2, 3, ଏପଟରେ ଗୋଟେ 4, 5, 6, 7ଟା ଆଉ ଅଛି। 7ଟାରୁ କାଲି ପରଦିନ ଭିତରେ ଆଉ ଦୁଇ ତିନିଟା ହାଣ୍ଡି ବାହାର କରିଦେବି। ତ ବହୁତ ଶୀଘ୍ର ହାଣ୍ଡି ବାହାରିଗଲା ପରେ ତାକୁ ସଫା କରିବା, ଡିୱାର୍ମିଂ କରିବା। ଡିୱାର୍ମିଂ ପରେ ପୁଣି ବାର୍ଡସକୁ ବ୍ରିଡ଼ିଂରେ ଲଗାଇବା ମାସେ ରେଷ୍ଟ ଦେଇକି। ଦେଖିପାରୁଥିବେ, ଏଠି ବି ବହୁତ ସାରା ଅଛନ୍ତି। ଏଠି କିଛି ମୋଲ୍ଟିଂରେ ଦେଖନ୍ତୁ କୋଉ ଭଳିଆ ହେଇଛି ତାଙ୍କ ଫିଦର ଗୁଡ଼ା। ତ ଏଗୁଡ଼ା ବି ଯେଉଁ ପ୍ଲକିଂ ହେଇଛି, ଏଗୁଡ଼ା ବି ବହୁତ ଶୀଘ୍ର ମାନେ କ୍ଲିୟର ହେଇଯିବ। ଏଠି ଦେଖନ୍ତୁ, ମାନେ ଚଢ଼େଇଟାର କ୍ୱାଲିଟି କୋଉ ଭଳିଆ ଅଛି ଦେଖନ୍ତୁ। ଖାଲି ତାର ଫିଦର ଗୁଡ଼ା ପ୍ଲକିଂ ହେଇଛି ବୋଲି ମାନେ ଠିକ୍ ସେ ଜଣା ପଡୁନି। ନହେଲେ ଦେଖନ୍ତୁ, ପରଟା ବାହାରି ସାରିଲା ପରେ କୋଉ ଭଳିଆ ସେ କ୍ୱାଲିଟି ହେବ ଦେଖନ୍ତୁ କେମିତି କ'ଣ ଅଛି। ସେଥିପାଇଁ ମୁଁ ଏଗୁଡ଼ା ଶୋ କରୁନି ଏବେ। ତ ଏଠି ମୋର ବହୁତ ସାରା ରେନବୋ ଛୁଆ ବି ଏଠି ବାହାରେ। ଏଠି ରେନବୋର ଗୋଟେ ମାନେ ଛୋଟ ଛୁଆ, ଯୋଉଟାକି ପୁରା ହ୍ୟାଣ୍ଡ ଟେମ୍ କରିବା ପାଇଁ ଏଇ ହାଣ୍ଡିରେ ଅଛି। ଯଦି ବି କାହାର ଦରକାର ଅଛି, ମୋତେ କହିବେ। ଆଉ ରେନବୋ ବଜି ବି ମୋ ପାଖରେ ଗୋଟେ ପେୟାର ଥିଲା, ଯୋଉଟାକି ପୂର୍ବ ଭିଡ଼ିଓରେ କହିଥିଲି ମୁଁ, ସେ ପେୟାରଟା ଅଛି ଏବେ ବି। ଯାହାକୁ ବି ଦରକାର ମୋତେ ଜଣେଇବେ। ଫାର୍ଷ୍ଟ ଏମାନଙ୍କୁ ଦାନା ପାଣି ସବୁ ଖାଇବାକୁ ଦେଇଦେବା। ପାଣି ତ କମ୍, ପାଣି ତ ସବୁ ଅଛି। ପାଣି ଏବେ ଯେଉଁମାନେ ବି ଦେଉଛନ୍ତି ବର୍ଷା ଦିନେ, କମ୍ କମ୍ ପାଣି ଦିଅନ୍ତୁ। ଫାର୍ଷ୍ଟ ତ ସବୁ ଦାନା ଦେଇଦେବା। ଦାନା ଦେଇକି ପୁଣି କନୁର ପାଖକୁ ଯିବା। କନୁର ଗୁଡ଼ା ଦେଖିବା କେମିତି କ'ଣ ସବୁ ସେମାନେ ଅଛନ୍ତି। ତ ଦେଖିପାରୁଥିବେ, ଆମର ଏବେ କନୁର ଆଉ ଲବାଡ଼ ମାନେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ତାଙ୍କୁ ବି ସକାଳୁ ଖାଇବା ପାଣି ସବୁ ଦେଇସାରିଥିଲି। ଖାଲି ଆମର କନୁରକୁ ଇଭିନିଂ ଟାଇମ୍ରେ ମୁଁ ଦାନା ଦିଏ, ସେଥିପାଇଁ ତାକୁ ଦାନା ଦିଆ ହେଇନାହିଁ। ଆଉ ଆମର ଆଜି ଗୋଟେ ସବୁଠୁ ମେନ୍ ହେଉଛି, ଯେଉଁ ସକାଳୁ ଯାଇଥିଲି, ବସ୍ ଆସିଲାନି। ପ୍ରବଳ ବର୍ଷା ଯୋଗୁଁ ବସ୍ ବି ଆସିଲାନି, କ୍ୟାନସେଲ୍ ହେଇଗଲା। ତ ଏଇ ଯେଉଁ ବାର୍ଡସ୍ ଦେଖୁଛନ୍ତି, ଏଇଗୁଡ଼ା ହିଁ ଆମର ଡେଲିଭରି ହେବ। ତ ପେଟି ବି ଏଇ ସାଇଡ଼୍ରେ ମୁଁ ରଖିଦେଇଛି, କାରଣ କାଲି ତାଙ୍କୁ ମର୍ଣ୍ଣିଂ ଆୱାରରେ ପୁଣି ପଠା ହେବ। ବସ୍ ଯିବ କାଲି, କନଫର୍ମ ଅଛି। ତ ବସ୍ କାଲି ଯିବ ଯେହେତୁ, ତାକୁ ମୁଁ ଟିକେ ପଠେଇବି। ତ ଦେଖିପାରୁଥିବେ, ଏଗୁଡ଼ା ପୁଣି ସଫା ହେବ। ସଫା ହେଇକି ଆମର 2 ଦିନ ହେଲାଣି ମୁଁ ସଫା କରିନି, ତ ସେଗୁଡ଼ା ଟିକେ କେଚରା ହେଇକି ଅଛି ସବୁ। ତାକୁ ଟିକେ ଭଲ କି ସଫା କରିଦେବା। ସଫା କରି କିଛିଟା ମୁଁ ସଫା କରିକି ରଖିଛି ଯେଉଁଟା, ସେଗୁଡ଼ାକୁ ବି ଫୋପାଡ଼ା ହେବ ସବୁ। ଫୋପାଡ଼ି ବି କ'ଣ, ମୋର କୁକୁଡ଼ା ସବୁ ଅଛନ୍ତି, କୁକୁଡ଼ା ଖାଇବେ ଭାଇ, ୱେଷ୍ଟେଜ୍ କିଛି କରାଯିବନି ଜିନିଷ। ତ ଯେଉଁ କେଜ୍ର ସବୁ ଟ୍ରେ ଅଛି, ତ ସେ ଟ୍ରେ ଗୁଡ଼ାରେ ମୁଁ ସବୁ ଦେଇଦେଇଛି, କାରଣ ତଳେ ଦେନେ ଏବେ ଆହୁରି ଅପରିଷ୍କାର ଟୁ ଅପରିଷ୍କାର ହେବ ଆଉ ସେମାନେ ଖାଇ ବି ଭଲକି ପାରିବେନି। ସେଥିପାଇଁ ମୁଁ ଏଇ ଟ୍ରେରେ ହିଁ ତାଙ୍କୁ ଦେଇଦେଇଛି। ତ ସେମାନେ ଆରାମସେ ଏବେ ଖାଇବେ, ବିନ୍ଦାସ କରି ଖାଇବେ। ତ ଖାଇ ଖୁଆ ସାରିକି ଯାହା ରହିବ ପୁଣି ଅଲଗା ବାର୍ଡ଼ସ୍ ମୋର, ମାନେ ଅଲଗା କୁକୁଡ଼ା ସବୁ ଆସିକି ଖାଇବେ। ତ ଦେଖିପାରୁଥିବେ, ସବୁ କୁକୁଡ଼ା ବି ମୋର ଏଠି ବୁଲୁଛନ୍ତି ସବୁ। ତ ଏପଟେ ଆମର ଗୋଟେ ନୂଆ କୁକୁଡ଼ା ଧାଡ଼ିଟେ, ଯେଉଁ ଫିମେଲଟେ, ପାଞ୍ଚ ଛଅଟି ଛୁଆ କରିଛି। ଦେଖନ୍ତୁ କୋଉ ଭଳିଆ ପୁରା ଛୋଟ ଛୋଟ ଛୁଆ ହେଇଛନ୍ତି। ତାକୁ ଏଇ ଭିତରେ ରଖା ହେଇଛି। ତ କ'ଣ ବାହାରକୁ ଛାଡ଼ିଦେଲେ ସବୁକା ଓଦାରେ ମରିଯିବେ, କାରଣ ଏଇ ସିଜନରେ ବହୁତ କୁକୁଡ଼ା ମରନ୍ତି। ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ। ଆଉ ଯେଉଁମାନଙ୍କର କୁକୁଡ଼ା ଦରକାର, ପୂର୍ବ ଭିଡ଼ିଓରେ ଯାଇକି ଦେଖିବେ। ଯାହାର ଦରକାର ଅଛି ମୋତେ ଜଣେଇବେ। ତ ଏଇଠି ଦେଖନ୍ତୁ, ଏବେ ଖୋଲି ଦେଇଛି ଯେଉଁ ପାଲଟା, ତ ସେଥିପାଇଁ ସବୁ ବାର୍ଡ଼ସ୍ କୋଉ ଭଳିଆ ସବୁ ସାଇଡ଼କୁ ପଳେଇ ଆସିଛନ୍ତି। ଯେହେତୁ ଟିକେ ଏବେ ପୁରା ବନ୍ଦ ଥିଲା ନା, ବାହାରକୁ ଆସିଛନ୍ତି, ଖେଳା ବୁଲା ଏବେ କରୁଛନ୍ତି। ଆଉ ମୋର ଗୋଟେ ଏବେ ଦୁଇଟା ରୁମ୍ ଯେଉଁ ବନେଇଥିଲି, ଛୋଟ ଛୋଟ ରୁମ୍, ଯେଉଁଟାକି ଆସିବ କିଛି ଅଲଗା ଜିନିଷ ଆସିବ, ସେତେବେଳେ ଆସିଲେ ମୁଁ ଆପଣମାନଙ୍କୁ କହିବି। ତ ଏଇଠି ରହିବେ। ତ ଦେଖନ୍ତୁ, ପାଣି କୋଉ ଭଳିଆ ଛିଡ଼ା ହେଇଛି। ତାର ରିଜିନ୍ ହେଉଛି ମୋର ଯେଉଁ ବାହାରଟା ସାମ୍ନାଟା ମୁଁ ଟିକେ ସର୍ଟ କରିଦେଇଛି। ତ ଏଇ ଜାଗାଟା ଦେଖନ୍ତୁ, ସର୍ଟ କରିଦେଇଛି, ସେଥିପାଇଁ ସବୁ ପାଣି ଗଳିକି ତାହାରି ଭିତରେ ଯାଇକି ଛିଡ଼ା ହେଉଛି। ତ ଛିଡ଼ା ହେଲେ ହିଁ ପ୍ରୋବ୍ଲେମ୍। ତାକୁ ପୁଣି ଖୋଲିକି ଆଉ ଟିକେ ଲମ୍ବା କରତେ ପଡ଼ିବ। ଲମ୍ବା କଲେ ହିଁ ଠିକ୍। ତଳେ ବି ସେମ୍ ସିଚୁଏସନ୍, ସେଇ ଉପରେ ଯେଉଁ ପାଣି ଅଛି, ତଳେ ଗଡ଼ିକି ଆସିକି ସେଠି ଛିଡ଼ା ହେଉଛି। ତ ୟା ଉପରେ ଆଉ ଗୋଟେ ବେସ୍ ପଡ଼ିବ। ବେସ୍ ପଡ଼ିକି ଯାଇକି ସବୁ ଜିନିଷ ଆସିବ। ଭଲ ଭଲ ଜିନିଷ ଆସୁଛି ଆପଣମାନଙ୍କ ପାଇଁ। ତ ଆପଣ ଖାଲି ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ମୋର ଯେଉଁ ଆମର ଗୋଟେ ବନା ହେଇଥିଲା ରୁମ୍ଟା, ବନା ଚାଲିଛି। ସେ ମେଘ ଯୋଗୁଁ ବି ଷ୍ଟେ ଅଛି, ମାନେ ବନ୍ଦ ଅଛି ଏବେ। ତ ଇଏ ବି କମ୍ପ୍ଲିଟ୍ ହେଇଯିବ ବହୁତ ଶୀଘ୍ର, ଆଉ 3ରୁ 4 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଦେଖିପାରୁଥିବେ, ଗ୍ରୀନ୍ ନେଟ୍ ବଗେରା ବଗେରା ସବୁ ହେଇଯାଇଛି। ଦେଖନ୍ତୁ, ଏଠୁ ହୋଲ୍ ଅଛି। ମୁଁ ଏଇଟା ଜାଣିନଥିଲି ଯେ ମେଘ ଜୋରସୋର ହେଲା, ଏଇ ହୋଲ୍ଟା ମୁଁ ଜାଣିପାରିଲି। ଏଇଠି ଦୁଇଟା ତିନିଟା ଜାଗାରେ ପାଣି ପଡ଼ୁଛି। ତ ପାଣି ପଡ଼ିଲେ ହିଁ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆକୁ ପୁଣି ତାକୁ ବନ୍ଦ କରିବି। ତ ଚାଲନ୍ତୁ, ସେପଟେ ଯିବା, ଯାଇକି ଦେଖିବା। ଜାଗାଟା ବି ବହୁତ ଶୀଘ୍ର ରେଡ଼ି ହେଇଯିବ। ରେଡ଼ି ହେଇଗଲେ, ଲାଇଟ୍ ଫାଇଟ୍ ଲାଗିଗଲେ ପୁରା ମସ୍ତ ଦେଖାବ। କାନ୍ଥ ଗୁଡ଼ା ସବୁ କଲର୍ ହେଇଯିବ। ଆପଣ ଯେଉଁଭଳିଆ ଦେଖୁଛନ୍ତି ସେଇଭଳିଆ ରହିବନି, ପୁରା ରେଡ଼ି ହେଇଯିବ। ତ ନୂଆ ବି ବାର୍ଡ଼ସ୍ ବହୁତ ଶୀଘ୍ର ଆସୁଛନ୍ତି। ମୁଁ ଭାବୁଛି 15 ଦିନ ଭିତରେ ସବୁ କାମ ସାରିକି ବାର୍ଡ଼ସ୍ ଆଣିବା। ମେଘ ବି କମିଯାଇଥିବ, ସେତେବେଳେ ବାର୍ଡ଼ସ୍ ବି ସବୁ ଆସିଯାଇଥିବ। କିଛି କେସ୍ ଦେଖନ୍ତୁ କୋଉ ଭଳିଆ ପଡ଼ିଛି। ସାମ୍ନାଟା ବି ପୁରା ସଫା ହେବ। ଦେଖିପାରୁଥିବେ, ପୁରା ସାମ୍ନାଟା ସଫା ହେବ। ସଫା ହେଇକି ସେଗୁଡ଼ା ସେ ସାଇଡ଼୍ରେ ସବୁ ଗଛ ଲାଗିବ। ଗଛ ଲାଗିଗଲେ ଟିକେ ଭଲ ଦେଖାହେବ। ଗେଟ୍ଟା ବି ଆମର ରେଡ଼ି ହେଇନି। ମେଘ ଯୋଗୁଁ ଭାଇ କିଛି କାମ କରିହେଉନି। ତ ଏଇଟା ଦେଖନ୍ତୁ, ମୋର ପାରା ଗୁଡ଼ା ସବୁ କେମିତି ଅଛନ୍ତି। ବହୁତ ଦିନ ହେଲା ଆପଣଙ୍କୁ ପାରା ଗୁଡ଼ାକୁ ବି ଦେଖେଇ ନଥିଲି। ତ ଇଏ ବି ପାରା ଗୁଡ଼ା ଡିୱାର୍ମିଂ ହେବ, ସେଥିପାଇଁ ଏଗୁଡ଼ା ପୁରା ସଫା କରିଦେବି ଆଜି। ତ ସମୟ ମିଳିଛି, ପାଗ ବି ପୁରା ଫାଙ୍କା କରିଛି ଆଉ ମେଘ ବି ହେଉଛି ଯେହେତୁ, ଏଗୁଡ଼ା ସବୁ ଯାହା ବି ଅଛି ସବୁ ବାହାରକୁ ଆଣି ଖୋଲିଦେଲେ ମେଘ ହେଇକି ମାନେ ପାଣି ପଡ଼ିକି ସେଗୁଡ଼ା ବି ସବୁ ଯାହା ବି ଲାଗିଛି ସବୁ ବତରିକି ମାନେ ସଫା ହେଇଯିବ ଭଲିକି, ଆଉ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଏଗୁଡ଼ା ସବୁ ଖୋଲିଦେବା। ତ ଖୋଲିଦେଲି। ଦେଖନ୍ତୁ, ଯେଉଁ ସବୁ ହାଣ୍ଡି ଗୁଡ଼ା ତାଙ୍କର ସବୁ ଲାଗିଥିଲା, ନେଷ୍ଟିଂ ବକ୍ସ ଗୁଡ଼ା, ତ ସେଗୁଡ଼ା ସବୁ ଖୋଲିଦେଲି। ଏଇଗା ତାଙ୍କର ସବୁ ଯେଉଁ ଆପଣଙ୍କ ଏରିଆରେ କ'ଣ କୁହନ୍ତି ଜାଣିନି, ଆମର ତ ଏପଟେ କ'ଣ ମୁଁ ବି ଭୁଲିଗଲିଣି ଭାଇ କ'ଣ କୁହନ୍ତି ସେଟା। ତ ସେଇଗୁଡ଼ାକୁ ଆଣିକି ବି ରଖିଦେବା। ସେୟାକୁ ଅଲଗା ଜାଗାରେ ରଖିଦେବି, କାରଣ ଏହା ରେଡ଼ି ହେଇତେ ବହୁତ ସମୟ ଲାଗିବ। ତ ଏଇଟା ଦେଖନ୍ତୁ, ଗୋଟେ ଅଣ୍ଡା ଥିଲା, ବାକି ଖରାପ ହେଇଯାଇଛି, ତ ତାକୁ ଫୋପାଡ଼ି ଦେବା। ତ ଏଇଟା ଦେଖନ୍ତୁ, ଅଛି ଅଣ୍ଡାଟା ପୁରା ହାଲକାଟା, ଫାଟି ବି ଯାଇଛି, ୱାନ୍ ସାଇଡ଼ରୁ ଫାଟି ଯାଇଛି। ତ ଏଇଟା ଖରାପ ହେଇଯାଇଛି। ତ ଏବେ ଦେଖନ୍ତୁ, ଯେତିକି ପାରିଲି ଭାଇ ସଫା କରିଦେଲି, କାରଣ ମାଟିଟା ନା, ମାଟି ଉପରେ ସବୁ ଝାଡ଼ା ଫାଡ଼ା ସବୁ କରୁଛନ୍ତି, ତ ସେଗୁଡ଼ା ଏତେ ଶୀଘ୍ର ଛାଡ଼ି ହେବନି। ଆଉ ଉପରକୁ ବି ଏବେ ଚଢ଼ିବା ଭାଇ ପସିବଲ୍ ନୁହେଁ। ଚଢ଼ି ଯାଇକି ସଫା କରିବା ବହୁତ ସମୟ ଲାଗିବ। ତାକୁ ଏକାଥରେ ଭାଇ ଭଲକି କ୍ଲିନ୍ ସେ ସଫା କରିବି। ତ ସଫା କରିସାରିକି ତାଙ୍କୁ ପୁଣି ଛାଡ଼ିବି। ତ ଡିୱାର୍ମିଂ ବି କାଲି ପର୍ଯ୍ୟନ୍ତ କରିଦେବି, ଦେଖିବେ ଆପଣ। ତ ଆଜି ଦେଖନ୍ତୁ ମର୍ଣ୍ଣିଂରେ କୋଉ ଭଳିଆ ପାଗ। ପୁଣି କାଲି ସବୁ ସଫା ଫଫା କରିକି ରେଡ଼ି କରି ରଖିଥିଲି, ଭାବିଥିଲି ଆଜି ଆଉ ମେଘ ହେବନି। ଆଜି ସକାଳୁ ଭାଇ ସେମ୍ ପ୍ରବଳ ମେଘ। ମୁଁ ଖାଲି ଆସିକି ଏଗୁଡ଼ା ସାମ୍ନା ଗୁଡ଼ା ଟେକି ଦେଇକି ଖାଇବା ପାଣି ଦେଇଥିଲି ସବୁ ବାର୍ଡ଼ସକୁ, କାରଣ ଆଜି ଡେଲିଭରି ଅଛି ବାର୍ଡ଼ସଙ୍କର। କାଲି ତ ହେଇପାରିଲାନି ଯେଉଁ ଭଳିଆ ମେଘ ହେଉଥିଲା, ଆଜି ଭାଇ ମେଘ। ତ ଦେଖନ୍ତୁ, ସବୁଆଡ଼େ ମୁଁ ବନ୍ଦ କରି ରଖିଛି, ପାରା ଗୁଡ଼ାକୁ ବି ଛାଡ଼ୁନାହିଁ, ପାରା ଗୁଡ଼ାକ ପାଇଁ ବି ବନ୍ଦ କରିଦେଇଛି। ତ ଏପଟେ ମାନେ ବଜିଙ୍କୁ ବି ସବୁ ବନ୍ଦ କରିଦେଇଛି। ଭାଇ କ'ଣ କରିବି, ମେଘ ଏତେ ଜୋରରେ ହେଉଛି, କିନ୍ତୁ ଲାଇଟ୍ ବ୍ୟବସ୍ଥା ଭାଇ କରିକି ସବୁବେଳେ ରଖନ୍ତୁ। ତ ପ୍ୟାକିଂ କରିଦେଲି। ତ ଏବେ ବସଷ୍ଟାଣ୍ଡ ଯାଇକି ଆମର ଦେଇ ଆସିବା। ତ ଦେଖନ୍ତୁ କେମିତି କ'ଣ କ୍ୱାଲିଟି ଅଛି। ସାମ୍ନାରେ ଅଛି ଆମର ଯେଉଁ DNA card ଗୁଡ଼ା ସବୁ ଅଛି, ତ ଯାଇକି ଦେଖି ନିଅନ୍ତୁ। ଏବେ ଫୁଲ୍ ଭେଣ୍ଟିଲେସନ୍ ସହ ଯିବ। ତ ଯାଇକି ଏବେ ଷ୍ଟାଣ୍ଡରେ ଆମର ଦେଇ ଆସିବା ବାର୍ଡ଼ସକୁ, ସେଇ ଭାଇ ଆମର ନେଇଯିବେ। ତ ଏଇଟା ଯାଉଛି ଆମର କଟକକୁ ଆଜି ଯାଉଛି, ଦେଖିପାରୁଥିବେ। ତ ଡେଲିଭରି ଆପଣମାନଙ୍କୁ ବି ଦରକାର ହେଇଯିବ। ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆଉ କେମିତି ଭିଡ଼ିଓ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ରେନି ସିଜନରେ ଆପଣଙ୍କ ବାର୍ଡ଼ସ୍ ବି ସବୁ ଠିକ୍ଠାକ୍ ଥିବେ, ଆଉ ଭଲ କି ଯତ୍ନ ନିଅନ୍ତୁ ବାର୍ଡ଼ସଙ୍କର। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ।